ବ୍ରାହ୍ମଣଙ୍କ ବିରୋଧରେ ଘୃଣା ଭାଷଣ ଦେଇ ଗିରଫ ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା। ଉତ୍ତରପ୍ରଦେଶରେ ଦେଇଥିଲେ ବିବାଦୀୟ ବୟାନ। କହିଥିଲେ ବ୍ରାହ୍ମଣଙ୍କୁ ଗାଁରେ ପୁରାନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ବାପାଙ୍କ ପ୍ରତି ସମ୍ମାନ ରହିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ ଆସନ୍ତାକାଲି ବୈଠକ ଡାକିଲେ ରାଜ୍ୟ ସରକାର। ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ବିଧାନସଭାରେ ଆଜି ଉଠିଥିଲା ପ୍ରସଙ୍ଗ, ପୁନର୍ବିଚାର ପାଇଁ ରୁଲିଂ ଦେଇଥିଲେ ବାଚସ୍ପତି। ରାଜ୍ୟରେ ବଢୁଛି ପିଲାଙ୍କୁ କରୋନା। ସେପ୍ଟେମ୍ବର 6 ତାରିଖ ସୁଦ୍ଧା 15.98% ପିଲା ପଜିଟିଭ୍ ହେଲେ ଆଇସିୟୁରେ ଅଛନ୍ତି ମାତ୍ର 5, ଆଉ ସାଧାରଣ ବେଡ୍ରେ 24 ଜଣ। ପାର୍ବଣ ଶିକ୍ଷାନୁଷ୍ଠାନ ଉପରେ ସତର୍କ ଦୃଷ୍ଟି ରଖିବାକୁ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜେଲ୍ରେ ଥିବା ସୁଧାଂଶୁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଲ ଦସ୍ତଖତରେ ଦେଇଥିଲେ ଚାକିରି। ଜଣକ ପିଛା ନେଇଥିଲେ ଲକ୍ଷେ ଟଙ୍କା। ଯାଜପୁର ବିଧାୟକ ବବି ଦାସଙ୍କ ନାଁରେ ବି କରିଥିଲେ ଜାଲିଆତି। ସ୍କୁଲରେ ସଂକ୍ରମଣ ବଢ଼ିବା ପରେ ସରକାରଙ୍କର ବଢ଼ିଲା ଚିନ୍ତା। ବିଭାଗୀୟ ମନ୍ତ୍ରୀ କହିଲେ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ ହୋଇପାରେ ବୋଲି ସଂକେତ ଦେଲେ ଡିଏମ୍ଇଟି। ସେପଟେ ବିଶେଷଜ୍ଞ କହିଲେ ପ୍ରାଇମେରୀ ସ୍କୁଲକୁ ପ୍ରଥମେ ଖୋଲିବାକୁ ନିଆଯାଉ ପଦକ୍ଷେପ। କିଏ ହେବ ଭୁବନେଶ୍ୱର କ୍ଲବର ସଭାପତି? ରେସ୍ରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ବିଜୟ ପଟ୍ଟନାୟକ। ପାୱାର କରିଡରର ଏକଦା ପାୱାରଫୁଲ ଥିବା ଅଧିକାରୀଙ୍କ ମଧ୍ୟରୁ କାହାକୁ ବାଛିବେ କ୍ଲବ ସଦସ୍ୟ? ବୁଧବାର କମିଟି ବୈଠକ ପରେ ନିର୍ଦ୍ଧାରଣ ହେବ ନିର୍ବାଚନ ତାରିଖ। ଏବଂ ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ସଂଶୋଧିତ ବିଲ୍ ବିଧାନସଭାରେ ପାରିତ। 50% ସଂରକ୍ଷଣ ସହ ନିର୍ବାଚନ କରାଇବେ ସରକାର। ଏପଟେ ସଂଶୋଧିତ ପଞ୍ଚାୟତ ବିଲ୍ ଗୃହରେ ଆଗତ।